ଜୟ ଜଗନ୍ନାଥ। ଆଜି ହେଲା ଶୁକ୍ରବାର, ମାନେ 27 ତାରିଖ। ଆଉ ଆମ ପ୍ରୋଗ୍ରାମ୍ ଭଲ ଭଲ ହେଇଯାଇଥିଲା, ଯେଉଁଟା ତମେ ଦେଖିବାକୁ ପାଇଥିଲ ଭ୍ଲଗ୍ରେ, ସେଇଟା ଭଲ ଭଲ ସରିଯାଇଛି। ଆଉ ଆଜି ଅଛି ଶୁକ୍ରବାର 27 ତାରିଖ। ତେଣୁ ଆଜି ସମସ୍ତେ ଅଲରେଡ଼ି ଘରକୁ ପଳେଇ ସାରିଲେଣି। ମାନେ ମୋର ସାନ ପିଇସି ଅଛନ୍ତି, ସାନ ପିଇସିଙ୍କୁ ଆଜି ଯିବି ଛାଡ଼ିବାକୁ, ବାବା ଯାଇଛନ୍ତି ତାଙ୍କ ପିଇସି ଛାଡ଼ିବାକୁ, ଯେଉଁଟା ତମେ ସେଦିନ ଭ୍ଲଗ୍ରେ ଦେଖିବାକୁ ପାଇଥିଲ। ଆଉ ଏବେ ଖାଇବାକୁ ହେଇଛି, ମାନେ 12ଟା 12:30 ହେଲାଣି, ଆମେ ଲଞ୍ଚ କରିବାକୁ ଯାଉଛୁ। ଲଞ୍ଚରେ କ'ଣ କ'ଣ ହେଇଛି ଦେଇ? ଲଞ୍ଚରେ ହେଇଛି ଆମର କ'ଣ ପଖାଳ ଆଉ ମାଛ ଭଜା ହେଇଛି, ବଢ଼ି ଚୁରା ଆଳୁ ଭର୍ତ୍ତା ହେଇଛି। ଆଉ ତାକୁ ଆମେ ଖାଇବୁ। ଖାଇକି ଗୋଟେ ଜାଗାକୁ ଯିବାର ଅଛି, ସେଇଟା ଗଲେ ତମେମାନେ ଦେଖିବାକୁ ପାଇବ ଆଗକୁ। ତେଣୁ ଖାଇ ପିଇ ସାରିକି 4ଟା ବେଳେ ଏମାନେ ସବୁ ପଳେଇବେ, ବାବା ଆଉ ଦାଦା ହେରିକା ସେମାନେ ବି ସବୁ ପଳେଇବେ, ମାନେ ସମ୍ବଲପୁର ଯିବେ ଦାଦା। ବାବା ଆଜି କାଲକାଟା ରିଟର୍ନ କରି ଯାଉଛନ୍ତି। ଆମର ଏବେ ରହିବାର ପ୍ରୋଗ୍ରାମ୍ ଅଛି, ସୋମବାର ମଙ୍ଗଳବାର ଆଡ଼କୁ ଆମେ କାଲକାଟା ରିଟର୍ନ କରିବୁ। ଆଉ ଇଏ ଆମର ହେଉଛନ୍ତି ମାନେ ପିଇସି, ପିଇସି ତମେ ଦେଖିବାକୁ ପାଇବ। ଆଉ ଏଠି ରହିଲେ ମୋ ଜେଜେମା, ପୁରା ମାନେ ସେଞ୍ଚୁରୀ ମାରିକି ପୁରା ବସିଛନ୍ତି। ଆଉ ଇଏ ହେଉଛନ୍ତି ମୋର ପିଇସି, ସିଏ ଏବେ ସବୁ ପ୍ରିପାରେସନ୍ କରିବେ, ଦେଖିଦିଅ। ଦେଇ, କ'ଣ କ'ଣ କରିବ କୁହ?
ଆଳୁ, ବଡ଼ି, କଞ୍ଚା ଲଙ୍କା।
ଆଉ କ'ଣ?
କଞ୍ଚା ଲଙ୍କା। ଆଉ ପିଆଜ ସରି।
ପୁରା ଆମର ଆଳୁ ଭର୍ତ୍ତା ବଢ଼ି ଚୁରାଟା ଏଠି ଚାଲିଛି। ଆଉ ଏଇଟା କ'ଣ? ଏଇଟା ତ ଆମର ଏଇଟା ଶୁଖୁଆ କି ଶୁଖୁଆ ଏଇଟା?
ଶୁଖୁଆ। ଏଇଟା ହଉଛି କାଠି ପୋଳା।
କ'ଣ କ'ଣ?
କାଠି ପୋଳା।
କାଠି ମାଛ।
କାଠି ପୋଳା ମାଛକୁ କାଠି ପୋଳା ଶୁଖୁଆ।
ଓ, କାଠିପୋଳା ମାଛ। ଯୋଉଟା ହଉଛି ମାଛ, ସେଇ ମାଛର ଶୁଖୁଆ ଏଇଟା। ଆଉ ଏଠି ରହିଛି ପଖାଳ। ପଖାଳରେ ଆମର ଦହି ଛୁଙ୍କଟା ହେଇକି ଆସୁଛି, ହେଲା ପରେ ପୁରା ଜମିବ ଖାଇବାଟା। ଆଉ ଦେଇ ଦେଖ ପୁରା ପ୍ରିପାରେସନ୍ କରୁଛନ୍ତି। ଇଏ ହେଉଛନ୍ତି ମୋର ସାନ ପିଇସି। ମୋ ସାନ ପିଇସିଙ୍କୁ ଦେଇ ଡାକେ, ତମେ ସେଟା ଜାଣିନିଅ। ଟିକେ ପାଣି ଫାଣି ବୋଉ ଟିକେ ଚକଟି ଦଉନା।
ପାଣି ପଡ଼ିବ।
ଖାଇସାରି ଯିବା ତ? ହଁ।
ଯିବା।
ଖାଇସାରି କୁଆଡ଼େ କୁଆଡ଼େ ଯିବା? ସରସ୍ୱତୀ ପୂଜା କାଲି ଥିଲା।
ହଁ, ସେଇଠି ସରସ୍ୱତୀ ପୂଜା ଯିବା।
ସରସ୍ୱତୀ ପୂଜା କାଲି ଥିଲା, ତେଣୁ ଆମର ସରସ୍ୱତୀ ପୂଜା ବି କେତେ ଜାଗାରେ ରହୁଛି, ଏଇଟା ବି ଦେଖିବାକୁ ଆମେ ଯିବୁ। ଆଉ ଇଏ ହେଉଛି ଆମର ମେନ୍ ଟୋକା। ଆଉ ଦେଖ ଏଇ ସବୁ କ'ଣ ଇଏ ହେଉଛି ମେନ୍ ଟୋକା ଆମର।
ସାନ ପିଇସିର ପୁଅ, ସାନ ପିଇସିର ପୁଅ।
ଏଇ ଦେଖ ସବୁ କ'ଣ ନେଇକି ଆସିଛି। ଇଏ ହେଉଛି ଆଙ୍କରି ପୁଅ। ତମେ ମାନେ ଜାଣିଥିବ ଅଲରେଡ଼ି, ଆଉ କ'ଣ ଏତେ ଥର କ'ଣ କହିବି। ଏଠି ଆମର ସବୁ ପ୍ରିପାରେସନ୍ ସରିଲା। ଦି ପ୍ରିପାରେସନ୍ ସାରିକି ଏବେ ଯାଉଛନ୍ତି। ଆଉ ଏଠି ଇଏ ଖାଇବା ତାର ଷ୍ଟାର୍ଟ କରିଦେଇଛି। ଦେଖ କ'ଣ ଖାଉଛି, ଶୁଖୁଆ ଫୁକୁଆ ଖାଏ, ମାଛ ଫାଛ ଏବେ ଖାଇବା ସେ ଷ୍ଟାର୍ଟ କରିସାରିଛି। ମୁଁ ଖାଇନି, ତୁ କେମିତି ଖାଇଦେଲୁ? ଏଠି ସେ ଛୁଙ୍କ କରିକି ଆଣିଥିଲା, ଯୋଉ କ'ଣ ଏଟା ପକେଇଛୁ, ଭୃସଙ୍ଗ ପତ୍ର,
ଭୃସଙ୍ଗ ପତ୍ର, ସୋରିଷ ତେଲ।
ସୋରିଷ ତେଲ ଫେଲ ସବୁ କ'ଣ ପକେଇକି ଆଣିଛି। ଏଠି ମାଛ ଭଜା ହେଇଛି। ଚାଲ ଖାଇବା। ଖାଇସାରିକି ଆମେ ସେପଟ ବାରିକୁ ଯିବୁ, ମାନେ ଆମର କ'ଣ ସେଟା, ସେପଟ ଗୋଟେ ଜାଗାକୁ ଯିବୁ, ମାନେ ବାରିକି ଯିବୁ। ତମେ ସେଟା ଗଲେ ଦେଖିବାକୁ ପାଇବ, ପିଇସିଙ୍କୁ ବି ଦେଖିବାକୁ ପାଇବ। ତୁ ଯିବୁ? ଚାଲୁ ଯିବୁ ନା? ଚାଲୁ ଚାଲୁ, ଗଲେ ଦେଖିବାକୁ ପାଇବ। ଯିଏ ଯିଏ ଯିବେ ଦେଖିବାକୁ ପାଇବ। ଆଉ ଚାଲ ଖାଇକି ମୁଁ ଟିକେ ଫ୍ରେଶ୍ ହେଇଯାଏ, ଗାଧେଇ ପାଧେଇ ସାରେ, ତାପରେ ଦେଖା ହେଉଛି। ଆଉ ଭାଇ, ଶୋଇକି ଉଠିଲା ପରେ ମୋ ମୁହଁ ଫୁହଁ ଦେଖିପାରୁଥିବ ପୁରା ଫୁଲି ଫାଲି ଯାଇଛି, ମାନେ ଯେ ଖାଇକି ମୁଁ ପୁରା ଶୋଇପଡ଼ିଥିଲି। ତାପରେ ଏବେ ଜଷ୍ଟ ଗାଧେଇକି ମୁଁ ଆସିଛି। ଆଉ ସେ ପଛପଟେ ସେ ଭାଇ ଆଉ ପିଇସି ଅଛନ୍ତି। ଆଉ ମୁଁ ଏବେ ପଡ଼ିଆ ପାଖରେ, ମାନେ ତମର ଯଦି ଫାଷ୍ଟ ଭ୍ଲଗ୍ ଆଡ଼କୁ ଯିବ ତାହେଲେ ତମେ ଜାଣିପାରିବ ଯେ ମୋର ଯେଉଁ ସିନେମାଟିକ୍ ସର୍ଟସ୍ ଗୁଡ଼ା ଫାଷ୍ଟ ମୁଁ ପକେଇଥିଲି, ଏଇ ପଡ଼ିଆରେ ପକେଇଥିଲି। ମାନେ ସେଇ ଜାଗାରୁ ସର୍ଟସଟା ପକେଇଥିଲି। ଆଉ ଠିକ୍ ଏଇ ଜାଗାରୁ ମୁଁ ସେଦିନ ସୁଟିଂ କରିଥିଲି ଆମର ଫାଷ୍ଟ ବ୍ଲଗ୍ ଆଉ ଗାଡ଼ିର ସିନେମାଟିକ୍ ଯେଉଁ ଭିଡ଼ିଓ ସୁଟ୍ କରିଥିଲି, ସେଗୁଡ଼ାକ ସେଇଠି କରିଥିଲି। ଆଉ ଏଇଟା ହେଉଛି ଆମର ପ୍ଲେ ଗ୍ରାଉଣ୍ଡ, ମାନେ ଖେଳ ପଡ଼ିଆ। ଏଠି ସବୁ କ୍ରିକେଟ୍ ଫିକେଟ୍ ମ୍ୟାଚ୍ ହୁଏ, ତମେମାନେ ସବୁ ଦେଖିବାକୁ ସେଦିନ ପାଇଥିବ। ଆଉ ଏଇଟା ଦେଖ, ଏଇଟା ହେଲା ପ୍ଲେ ଗ୍ରାଉଣ୍ଡଟା, ବଡ଼ ପୁରା ପଡ଼ିଆ। ସେଠି ପିଇସି ତାଙ୍କ ପୁଅ ଛିଡ଼ା ହେଇଛନ୍ତି, ଭାଇ। ଆଉ ଏଇଟା ହେଉଛି ଲକ୍ଷ୍ମୀନାରାୟଣ ମନ୍ଦିର। ଆଉ ଏପଟେ ରହିଲା ପୋଖରୀ। ଆଉ ଆମର ଯେଉଁଟା ସମାଧି ବାରି ଯେଉଁଟା ଅଛି, ମାନେ କୌଣସି ମାନେ ଆମ ପରିବାରରେ କୌଣସି ଲୋକ ମରିଗଲେ ଯେଉଁଠି ପୋତା ହୁଅନ୍ତି, ମାନେ ଆମର ରୀତି ରିବାଜରେ ଅଛି, ମାନେ ପୋତା ହୁଅନ୍ତି, ତ ସେ ଜାଗାଟା ହେଉଛି ସେଇଠି। ସେ ଜାଗାକୁ ଏବେ ଯାଇ ହେବନି, କ'ଣ ପାଇଁ ନା ସେ ଜାଗାକୁ ଗଲେ ତମେ ପୁଣି ଗାଧୋଇବାକୁ ପଡ଼ିବ, ଦୁନିଆ ଧନ୍ଦା ହେବ, ସେଥିପାଇଁ ଏବେ ସୁଟ୍ କରୁନି। ଏମିତି ଅଛି ଆମ ଗାଁର ସିନ୍। ଭାଇ, ପୁରା ପବନ ଦେଉଛି ପୁରା ଅଲଗା ପ୍ରକାର। ପୁରା ସିନ୍ଟା ଦେଖୁଛ? ଦେଇ କହୁନ। ହଁ।
ଆଉ କଣ କହିବା, କଣ କହିବା?
ପଳେଇବା। ଆମେ ବି ରିଟର୍ନ କରିଯାଉଛୁ ଘରକୁ, କାରଣ ପୁଣି ଦେଇଙ୍କୁ ଛାଡ଼ିବାକୁ ଯିବାକୁ ପଡ଼ିବ। ଛାଡ଼ିବାକୁ ପୁଣି ଟାଇମ୍ ଲାଗିବ ନା, ଘଣ୍ଟାଏ ପ୍ରାୟ ଟାଇମ୍ ଲାଗିବ। ଦେଇଙ୍କୁ ଛାଡ଼ିବାକୁ ଟାଇମ୍ ଲାଗିବ। ଆମେ ରିଟର୍ନ କରିଯାଉଛୁ। ରାସ୍ତାରେ ଦେଖ, ଯଦି ବ୍ଲଗ୍ ମୁଁ କଲି ମୋଟୋ ବ୍ଲଗ୍, ତାହେଲେ ଆମେ ରାସ୍ତାରେ ଦେଖା ହେବା। ଆଉ ଇଏ ବି ପୁଣି ଭାଇ ପୁଣି କଲେଜ ପଳେଇବ, ତାକୁ ପୁଣି ଆଉ କେଉଁ ଦିନ ଗୋଟେ ଦେଖିବ, କାଲକାଟାରେ ଦେଖିବ ନେକ୍ସଟ ବ୍ଲଗ୍ରେ, ନା କ'ଣ ଆଶିଷ? କାଲକାଟାରେ ଦେଖାହବ। ତାହେଲେ ଆମେ ଘରକୁ ଯାଉଛୁ, ବହୁତ କାମ ଅଛି, ସାରିକି ପୁଣି ଦାଦା ଯିବି ରିଟର୍ନ କରିବେ। ତାଙ୍କୁ ନେଇକି ଆମେ ଗଗୁଆରେ ଛାଡ଼ିବୁ। ଗଗୁଆରେ ଛାଡ଼ିକି ମୁଁ ଏ ଭାଇକୁ ନେଇକି ଯିବି, ଆଉ ବାବା ଦେଇଙ୍କୁ ନେଇକି ଯିବେ। କାଟିବ।
କାଟିବ କି?
କାଟିବ।